ସୁପ୍ରିୟା, ଦେଖନ୍ତୁ, ୟାକୁ ଭାଗ୍ୟର ବିଡ଼ମ୍ବନା କହିବା ବା ଏସ୍ସିବି କର୍ତ୍ତୃପକ୍ଷଙ୍କ ଅବହେଳା କହିବା, କାହିଁକିନା ଜଣେ ରୋଗୀ ଯେତେବେଳେ ଏସ୍ସିବିକୁ ଆସୁଛନ୍ତି ତାଙ୍କର ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ତାଙ୍କର ଏକ ଏସ୍ସିବି ଭିତରେ ଏକ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ମହିଳାଙ୍କ କଥା କହୁଛନ୍ତି, ବୃଦ୍ଧାଙ୍କର ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆପଣଙ୍କର ମନେ ଥିବ, ଗତ 8 ତାରିଖ ଦିନ ଏସ୍ସିବିର ଫ୍ୟାନ୍ ଖସି ତାଙ୍କ ଛାତିରେ ବାଜିଥିଲା ଏବଂ ସେଠାରେ ସେଇଦିନ ସେ ଗୁରୁତର ହେଇଥିଲେ ଏବଂ ତାଙ୍କୁ ଟ୍ରମା ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆମେ ତାଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ପୁରା ଘଟଣା ଆମେ ଜାଣିବାକୁ ଚାହିଁବୁ ଏବଂ କାଲି କେତେବେଳେ ଆପଣଙ୍କୁ ଏ ଦୁଃଖଦ ଖବର ମିଳିଲା?
ଆଜ୍ଞା, ଏଇ ଦୁଃଖଦ ଖବର କାଲି ରାତି 10ଟାରେ ମିଳିଲା। 5 ତାରିଖ ଦିନ ଆମର ମା ଯିଏ ବର୍ନ ହେଇଗଲେ, ପୋଡ଼ିଗଲେ, ତାକୁ ଆମେ ନେଇ ଯାଜପୁର ହସ୍ପିଟାଲରେ ଆଡ଼ମିସନ୍ କରିଥିଲୁ। ଯାଜପୁରରୁ କଟକ ଏସ୍ସିବିକୁ 5 ତାରିଖ ଦିନ ରେଫର ହେଲେ। 5 ତାରିଖ ଦିନଠୁ ସେ ସର୍ଜିକାଲ ୱାର୍ଡ଼ରେ ଚିକିତ୍ସିତ ହେଉଥିଲେ। 8 ତାରିଖ ଦିନ ଠିକ୍ 8ଟା 30 ମିନିଟ୍ରେ ସିଲିଂ ଫ୍ୟାନ୍ଟା ତାଙ୍କର ଠିକ୍ ଛାତି ଉପରେ ଗଳି ପଡ଼ିଲା। ସେଇ ସମୟରୁ ସେ ଅନକନସିୟସ୍ ହେଇଗଲେ। ସେଇ ଅନକନସିୟସ୍ ଅବସ୍ଥାରେ ହିଁ କାଲି ରାତି ତାପରେ ସାଙ୍ଗେ ସାଙ୍ଗେ ସେ ଆଣିକି ଆପଣଙ୍କ ଟ୍ରମା କେୟାର ଭିତରେ ଭର୍ତ୍ତି କଲେ। ଟ୍ରମା କେୟାର ଭିତରକୁ ଆମକୁ ରେଷ୍ଟ୍ରିକ୍ସନ୍, ଆମେ ବି ଯାଇ ଆସିପାରିଲୁନି କି ବେଶୀ ପେସେଣ୍ଟକୁ ବେଶୀ ଦେଖା ସାକ୍ଷାତ କରିପାରିଲୁନି। କାଲି ରାତି 10ଟାରେ ପେସେଣ୍ଟ ଡେଥ୍ କରିଗଲେ।
ତ ଏଥିପାଇଁ କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏଥି ନିମନ୍ତେ ତ ସ୍ୱାସ୍ଥ୍ୟ ବିଭାଗର ଇଏ ଗୋଟେ ଚରମ ଅବହେଳା, କାରଣ ସେଇ ମେଡ଼ିକାଲର ସିଲିଂ ଫ୍ୟାନ୍ଟା ଘୁରୁନି, ଘଡ଼ଘଡ଼ ହେଉଛି ବୋଲି ଆମେ ତାଙ୍କୁ 2-3 ଥର ତାଙ୍କୁ ବି ଅବଗତ କରିଥିଲୁ ଆଗରୁ ଯେ ଆପଣ ଏ ଫ୍ୟାନ୍କୁ ରିପ୍ଲେସ୍ କରନ୍ତୁ। ଆଗ ତ ସେ ଆମକୁ ଆଜ୍ଞା ବେଡ଼୍ ଟିକେ ଦେଇନଥିଲେ। ପେସେଣ୍ଟ ଯଦି ବେଡ଼୍ ଉପରେ ଥାନ୍ତା, ଫ୍ୟାନ୍ଟା ପଡ଼ିଥିଲେ ତାଙ୍କୁ ଏତେ ଅବସ୍ଥା ହେଇନଥାନ୍ତା। ପେସେଣ୍ଟ ଫ୍ଲୋରରେ ଥିଲେ, ଯେଉଁଟାକି ଆମେ ବେଡ଼୍ ଟିକେ ଦାବି କରୁଥିଲା ବେଳେ ବେଡ଼୍ ଟିକେ ଦେଲେନି। ସାଙ୍ଗେ ସାଙ୍ଗେ ପେସେଣ୍ଟ ଉପରେ ଫ୍ୟାନ୍ ପଡ଼ିଗଲା ପରେ ଆମେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଗଲାବେଳକୁ ଫ୍ୟାନ୍ ଆସି ପେସେଣ୍ଟ ଆସିକି ଆଇସିୟୁ ଭିତରେ କରିସାରିଲେଣି। ସାଙ୍ଗେ ସାଙ୍ଗେ ତାକୁ ମାନେ ହାଏଷ୍ଟ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ତାକୁ ଯୋଗାଇ ଦିଆହେଲା। ଏ ଦୁର୍ଘଟଣା ଘଟିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ଏ ପ୍ରକାର ଟ୍ରିଟମେଣ୍ଟ ଇଏ କରାଗଲା।
ତ ଆପଣ କ'ଣ କହୁଛନ୍ତି, ଏ ଫ୍ୟାନ୍ ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି?
ନିଶ୍ଚିତ, ସେଇଠୁ ତ ପେସେଣ୍ଟ ପୁରା ଅନକନସିୟସ୍ ହେଇକି ରହିଲେ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ନା, ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ପେସେଣ୍ଟ ଅନକନସିୟସ୍ ହେଇକି ରହିଲେ ସେଇଦିନ ଠାରୁ।
ଆଜ୍ଞା ଆଜ୍ଞା, ତ ଆପଣ ଆଣିଥିଲେ ଏଠି ଟ୍ରିଟମେଣ୍ଟ କରିକି ଭଲ କରିକି
ଭଲ ପାଇଁ ଆମେ ଏଠିକି ଆସିଥିଲୁ, ପେସେଣ୍ଟକୁ ଭଲ କରିକି ନେଇକି ଯିବୁ, କିନ୍ତୁ ଆମେ ଆଜି ପେସେଣ୍ଟର ଲାଶ ନେଇକି ଯାଉଛୁ।
ଆଜ୍ଞା, ତ ଏଥିପାଇଁ ଦାୟୀ ଏସ୍ସିବି କର୍ତ୍ତୃପକ୍ଷ ଆପଣ?
ଆଜ୍ଞା, ନିଶ୍ଚିତ କର୍ତ୍ତୃପକ୍ଷ ଦାୟୀ, ସ୍ୱାସ୍ଥ୍ୟ ବିଭାଗ ଦାୟୀ, ତାଙ୍କର ଅବହେଳା ଯୋଗୁଁ ଆଜି ଏ ପ୍ରକାର ଅବସ୍ଥା ଗୋଟେ ଘଟିଲା।
ତ କ'ଣ ଆପଣ ଏହାକୁ ନେଇକି ହ୍ୟୁମାନ୍ ରାଇଟ୍ରେ ମଧ୍ୟ କେସ୍ ହେଇଛି?
ହଁ, ହେଇଛି ଆଜ୍ଞା, ହ୍ୟୁମାନ୍ ରାଇଟ୍ସରେ ଦିଆହେଇଛି।
ହଁ ଆଜ୍ଞା,
ହ୍ୟୁମାନ୍ ରାଇଟ୍ସ କାଲି ବି ଆପଣଙ୍କ 8 ସପ୍ତାହ ଭିତରେ ତଦନ୍ତ କରି ତାଙ୍କୁ ରିପୋର୍ଟ ଦେବାକୁ କାଲି ଦାବି କରିଛି।
ତ ଆପଣ ଆଶା କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ ତଦନ୍ତ ଠିକ୍ ହେବ, ଆପଣ ଯେଉଁ ଘଟଣା ଘଟିଛି ଏ ତଦନ୍ତ ଠିକ୍ ହେବ ଏବଂ ଆପଣଙ୍କୁ ନ୍ୟାୟ ମିଳିବ?
ନାଇଁ ଆଜ୍ଞା, ସେ ଆଶା ତ ମୋର କାହିଁ ନାହିଁ, କାରଣ ଏପର୍ଯ୍ୟନ୍ତ ବି କାହିଁ ଆମକୁ ବି ବହୁତ କଥା ଅନନ୍ୟ ରଖାଯାଉଛି ନା। ଇସିଜି ରିପୋର୍ଟ କ'ଣ, ଆପଣଙ୍କର ପଡ଼ିବାରୁ ଫ୍ୟାନ୍ର ଛାତିର ଅବସ୍ଥା କ'ଣ ଅଛି, ଆମକୁ ଏପର୍ଯ୍ୟନ୍ତ ବି କିଛି ସେସବୁ ବିଷୟରେ ଅନନ୍ୟ ଇଏ କରାଯାଉଛି।
ତ ଏବେ କ'ଣ ଚାହୁଁଛନ୍ତି?
ସ୍ୱାସ୍ଥ୍ୟ ବିଭାଗ ଉପରେ ଆଜ୍ଞା ଆଶା ଖସି ଯାଉଛି ନା ଆସ୍ତେ ଆସ୍ତେ ଆମର ଆଶା।
ଏ ବାବଦରେ ଜଣେଇଲେଣି ହାୟର ଅଥରିଟି ଏସ୍ସିବିର କର୍ତ୍ତୃପକ୍ଷଙ୍କୁ ଜଣେଇ?
ହଁ ଆଜ୍ଞା, ଆମେ ସେଇଦିନ ଜଣେଇଛୁ, ସେଇଦିନ ସାଙ୍ଗେ ସାଙ୍ଗେ ଯାଇ ଜଣେଇଛୁ।
ହଁ, ନାଇଁ, ଡେଥ୍ ପରେ ଜଣେଇ ସାରିଲେ?
ନାଇଁ, ଡେଥ୍ ପରେ ଜଣେଇବୁ।
ତ ଜଣେଇବେ ତାଙ୍କୁ?
ଆଜ୍ଞା, ନିଶ୍ଚିତ ଜଣେଇବୁ।
ଆଶା ରଖିଛନ୍ତି କିଛି?
ଆଜ୍ଞା, ନିଶ୍ଚିତ ଆଶା ରଖିଛୁ, ଯଦି ଏହାର କିଛି କରାଯାଏ, ଯଦି କ୍ଷତିପୂରଣ କିଛି ମିଳେ କି ଉପଯୁକ୍ତ ତଦନ୍ତ କରାଯାଏ, ହୁଏତ ଆମ ପେସେଣ୍ଟର ଯେଉଁ ପ୍ରକାର ଅବସ୍ଥା ହେଲା, ଏଇ ପ୍ରକାର ଅବସ୍ଥା ଅନ୍ୟ ପେସେଣ୍ଟଙ୍କର ନ ହଉ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯାହା ସମ୍ପର୍କୀୟ କହୁଥିଲେ କି ଏହା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପୂର୍ବରୁ ମଧ୍ୟ ଜଣାଇଥିଲେ ଏବଂ ଯେତେବେଳେ ଫ୍ୟାନ୍ର ଟିକେ ପ୍ରୋବ୍ଲେମ୍ ରହିଥିଲା ଏବଂ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଅଧିକାରୀମାନେ ଯେଉଁ କର୍ତ୍ତୃପକ୍ଷ ଏସ୍ସିବିର ରହିଛନ୍ତି ସେ ତାଙ୍କୁ କର୍ଣ୍ଣପାତ କରିନଥିଲେ ଏବଂ ଏହାପରେ ଫ୍ୟାନ୍ଟି ଛିଣ୍ଡିଥିଲା ଏବଂ ତାଙ୍କ ଛାତି ଉପରେ ପଡ଼ିଥିଲା ଏବଂ ଶେଷରେ ତାଙ୍କ ମୃତ୍ୟୁ ଘଟିଛି। ଯଦି ରାଜ୍ୟ ସରକାର ଗୋଟିଏ ପଟେ କହୁଛନ୍ତି ଏମ୍ସ ପ୍ଲସ୍ କରିବା ପାଇଁ ଏବଂ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଅନ୍ୟପଟେ ଅନେକ ଅବ୍ୟବସ୍ଥା ଏସ୍ସିବି ମେଡିକାଲରେ ଦେଖାଯାଉଛି, ବାରମ୍ବାର ଏଭଳି ଘଟଣା ଦେଖାଯାଉଛି, କେତେବେଳେ ନିଆଁ ଲାଗିବା ଘଟଣା।
ବିଶ୍ୱସ୍ତରୀୟ କରିବାର ସ୍ୱପ୍ନ ଏସ୍ସିବି ମେଡିକାଲକୁ ଏବଂ ଇଏ ହେଉଛି ବାସ୍ତବତା। ଦେବାଶିଷ, 8 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ଏବଂ ଶେଷରେ ଗୁରୁତର ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପରିବାର ଲୋକେ ଯାହା କହୁଛନ୍ତି ଯେ ଯାହା ତାଙ୍କ ସମ୍ପର୍କୀୟଙ୍କ ସହିତ ଘଟିଛି, ସମ୍ପୃକ୍ତ ମହିଳାଙ୍କ ସହିତ, ତାହା ଆଉ କାହା ସହିତ ନ ଘଟୁ, ଉପଯୁକ୍ତ ତଦନ୍ତ ଏହାର କରାଯାଉ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।